Hey everyone, welcome to Digital Odisha. ଆଜିର ସେସନ୍ ମାଧ୍ୟମରେ ଓଡ଼ିଶାର ଗୋଟେ ଇମ୍ପୋର୍ଟାଣ୍ଟ ଜିକେ ଟପିକ୍ ଆମେ କଭର କରିବା, ବୁକ୍ ଆଣ୍ଡ there authors. ଓଡ଼ିଶାରେ ଯାହା ବି ବହି ଲେଖାଯାଇଛି ଆଉ ତାଙ୍କର ଅଥର୍ସ ସବୁ ଆମେ ଏଇ ସେସନ୍ ଡିସ୍କସ୍ କରିବା। ଗୋଟେ କ୍ୱେଶ୍ଚନ୍ ତ କନଫର୍ମ ପଡ଼ିବ ପରୀକ୍ଷାରେ, ସେଥିପାଇଁ ନିଜର 15 ମିନିଟ୍ ସମୟ ଆରାମସେ ଆପଣମାନେ ଦେଇପାରିବେ। ଠିକ୍ ଅଛି। ଏହାର PDF ମଧ୍ୟ ଆପଣଙ୍କୁ ମିଳିଯିବ। କେମିତି PDF download କରିବେ, ଭିଡ଼ିଓ ଶେଷରେ ମୁଁ କହିବି ଆପଣଙ୍କୁ। କିନ୍ତୁ ଏବେ କ୍ଲାସ୍ର ମଜା ନିଅନ୍ତୁ ଆଉ ଯଦି ହେଉଛି ୟାକୁ ଲେଖି ମଧ୍ୟ ପାରିବେ ଆପଣମାନେ। ଆମେ ଆରମ୍ଭ କରିବା। ପ୍ରଥମ ବୁକ୍ର ନେମ୍ ହେଉଛି ମହାଭାରତ। ଲେଖିଛନ୍ତି କିଏ? ସାରଳା ଦାସ ଲେଖିଛନ୍ତି। କେଶବ କୋଇଲି କିଏ ଲେଖିଛନ୍ତି? ଆମେ କହିବା ମାର୍କଣ୍ଡ ଦାସ। କେଶବ କୋଇଲି ଲେଖିଛନ୍ତି କିଏ? ମାର୍କଣ୍ଡ ଦାସ ଲେଖିଛନ୍ତି। ଦାଣ୍ଡି ରାମାୟଣ ଲେଖିଛନ୍ତି କିଏ? ଲେଖିଛନ୍ତି ବଳରାମ ଦାସ। କ୍ୱେଶ୍ଚନ୍ ପଡ଼ିବ, ଦାଣ୍ଡି ରାମାୟଣ କିଏ ଲେଖିଛନ୍ତି? ଆମେ ଜାଣିବା ବଳରାମ ଦାସ। ଆଉ ଅମର କୋଶ, ଏଟା ମଧ୍ୟ ଲେଖିଛନ୍ତି କିଏ? ବଳରାମ ଦାସ ଲେଖିଛନ୍ତି। ଶ୍ରୀମଦ ଭାଗବତ, ଶ୍ରୀମଦ ଭାଗବତ ଲେଖିଛନ୍ତି କିଏ? ଲେଖିଛନ୍ତି ଜଗନ୍ନାଥ ଦାସ। ଏଟା ମଧ୍ୟ କ୍ୱେଶ୍ଚନ୍ ପଚାରିଥାଏ ଆପଣଙ୍କର। ହରିବଂଶ ମଧ୍ୟ କ୍ୱେଶ୍ଚନ୍ ପଚାରୁଛି। ହରିବଂଶ ଲେଖିଛନ୍ତି କିଏ? ଅଚ୍ୟୁତାନନ୍ଦ ଦାସ। ହରିବଂଶ ଲେଖିଛନ୍ତି କିଏ? ଆମେ କହିବା ଅଚ୍ୟୁତାନନ୍ଦ ଦାସ। ସମସ୍ତେ ମନେ ରଖନ୍ତୁ, ମୁଁ ଧୀରେ କହୁଛି ଟିକେ। ଗୋବିନ୍ଦ ଚନ୍ଦ୍ର ଲେଖିଛନ୍ତି କିଏ? ଲେଖିଛନ୍ତି ଯଶବନ୍ତ ଦାସ। ଗୋବିନ୍ଦ ଚନ୍ଦ୍ର ଲେଖିଛନ୍ତି କିଏ? ଯଶବନ୍ତ ଦାସ ଲେଖିଛନ୍ତି। ନୃସିଂହ ପୁରାଣ ଲେଖିଛନ୍ତି କିଏ? ପୀତାମ୍ବର ଦାସ ଲେଖିଛନ୍ତି ନୃସିଂହ ପୁରାଣ। ଗୀତା ଗୋବିନ୍ଦ ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଷ୍ଟାର ମାରୁଛି ଆପଣଙ୍କୁ। ଏଟା ହେଉଛି ଜୟଦେବ ଲେଖିଛନ୍ତି। ରୁକ୍ମଣୀ ବିବାହ ଲେଖିଛନ୍ତି କିଏ? କାର୍ତ୍ତିକ ଦାସ ଲେଖିଛନ୍ତି। ରୁକ୍ମଣୀ ବିବାହ ଲେଖିଛନ୍ତି କାର୍ତ୍ତିକ ଦାସ। ତାପରେ ରଘୁନାଥ ବିଳାସ, ରଘୁନାଥ ବିଳାସ ଲେଖିଛନ୍ତି କିଏ? ଧନଞ୍ଜୟ ଭଞ୍ଜ ଲେଖିଛନ୍ତି। ଆଉ ରସ କାଲୋଲା, ରସ କାଉଲା ଲେଖିଛନ୍ତି ଦୀନକୃଷ୍ଣ ଦାସ ଲେଖିଛନ୍ତି। ମନେ ରଖିବେ। ବୈଦେହୀ ବିଳାସ ବାରମ୍ବାର ପରୀକ୍ଷାରେ ପଚାରୁଛି ଏଟା ଆପଣ। ଲେଖିଛନ୍ତି କିଏ? ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ବୈଦେହୀ ବିଳାସ ଲେଖିଛନ୍ତି କିଏ? ଉପେନ୍ଦ୍ର ଭଞ୍ଜ। ଆଉ ଲାବଣ୍ୟମତୀ ମଧ୍ୟ ପରୀକ୍ଷାରେ ବାରମ୍ବାର ପଚରାଯାଏ, ସେଟା ଲେଖିଛନ୍ତି କିଏ? ଉପେନ୍ଦ୍ର ଭଞ୍ଜ ଲେଖି। ଏଟା ବି ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ନା, ଆମେ ସମସ୍ତେ ଜାଣିବା କଥା। ବୈଦେହୀ ବିଳାସ ଗୋଟେ ଇମ୍ପୋର୍ଟାଣ୍ଟ ଆଉ ଲାବଣ୍ୟମତୀ ଗୋଟେ ଇମ୍ପୋର୍ଟାଣ୍ଟ। ଆଉ ବିଦଗ୍ଧ ଚିନ୍ତାମଣି, ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ କହିପାରିବା। ଲେଖିଛନ୍ତି କି? ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଛନ୍ତି, ଅଭିମନ୍ୟୁ ସାମନ୍ତ ସିଂହାର। ମଥୁରା ମଙ୍ଗଳ ଲେଖିଛନ୍ତି କିଏ? ଭକ୍ତଚରଣ ଦାସ ଲେଖିଛନ୍ତି, ଭକ୍ତଚରଣ ଦାସ, ମଥୁରା ମଙ୍ଗଳ। ମନବୋଧ ଚତୁଃଶଖୀ ଲେଖିଛନ୍ତି କିଏ? ସେ ଭକ୍ତ ଚରଣ ଦାସ ଲେଖିଛନ୍ତି। ୟାକୁ ସମସ୍ତେ ୟାଦ କରିବେ। ଆଉ କବିତା କାଲୋଲା ଲେଖିଛନ୍ତି କିଏ? କବି ସୂର୍ଯ୍ୟ ବଳଦେବ ରଥ ଲେଖିଛନ୍ତି। କବି ସୂର୍ଯ୍ୟ ବଳଦେବ ରଥ ଲେଖିଛନ୍ତି କ'ଣ? କବିତା କାଲୋଲା। କିଶୋର ଚନ୍ଦ୍ରାନନ ଚମ୍ପୁ ଲେଖିଛନ୍ତି କିଏ? କବି ସୂର୍ଯ୍ୟ ବଳଦେବ। ଏଟା ମଧ୍ୟ ବାରମ୍ବାର ପରୀକ୍ଷାରେ ପଚରାଯାଉଛି। କିଶୋର ଚନ୍ଦ୍ରାନନ ଚମ୍ପୁ, ଓଡ଼ିଆ ଲେଖିଦେବା ଟିକେ, କିଶୋର ଚନ୍ଦ୍ରାନନ ଚମ୍ପୁ ଆମେ କହିପାରିବା। ଲେଖିଛନ୍ତି କି? କବି ସୂର୍ଯ୍ୟ ବଳଦେବ ରଥ। ଠିକ୍ ଅଛି। ଆଉ ଆଗକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଅଛି ବେଲ୍ ଆଇକନ୍, ତାକୁ ଆପଣମାନେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣଙ୍କୁ ଡେଲି ଅପଡ଼େଟ୍ ପହଞ୍ଚି ପାରିବ, ଆପଣ ଲାଇଭ୍ କ୍ଲାସ୍ ନେଇପାରିବେ। ତା ସହିତ ଆପଣ ଫ୍ରି PDF ମଧ୍ୟ, ଆପଣ ବହୁତ ସାରା ଫ୍ରି PDF ମଧ୍ୟ, ଷ୍ଟଡି ମେଟେରିଆଲ୍ ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ୟାର। ଆଉ ସମସ୍ତେ ଭିଡ଼ିଓକୁ ଲାଇକ୍ ଗୋଟେ କରିପାରିବେ। ସମସ୍ତେ ଲାଇକ୍ କରି ସପୋର୍ଟ କରନ୍ତୁ, ହେଲା, ମନେ ରଖନ୍ତୁ। ଆଉ ସ୍ତୁତି ଚିନ୍ତାମଣି ଦେଇଛି କିଏ? ଲେଖିଛନ୍ତି କିଏ? ଭୀମ ଭୋଇ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆଦିଅନ୍ତ ଗୀତା, ଏଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଲେଖିଛନ୍ତି କିଏ? ସେଇ ଭୀମ ଭୋଇ ଲେଖିଛନ୍ତି। ଠିକ୍ ଅଛି। ଭୀମ ଭୋଇ ଲେଖିଛନ୍ତି ସ୍ତୁତି ଚିନ୍ତାମଣି ଆଉ ଆଦିଅନ୍ତ ଗୀତା। ଆଉ ଦେଇଛି ଗୋଟେ ଯାଜ୍ଞସେନୀ ଆଉ ମହାମହା, ଲେଖିଛନ୍ତି ପ୍ରତିଭା ରୟ ଲେଖିଛନ୍ତି। ପ୍ରତିଭା ରୟ ଲେଖିଛନ୍ତି କ'ଣ? ମହାମହା ଆଉ ଯଜ୍ଞସେନୀ ଲେଖିଛନ୍ତି। ବନ୍ଦୀର ଆତ୍ମକଥା ଆମେ କହୁଛୁ ଗୋପବନ୍ଧୁ ଦାସ ଲେଖିଛନ୍ତି ବନ୍ଦୀର ଆତ୍ମକଥା। ଆଉ କର କବିତା ଆମେ କହିବା ଗୋପବନ୍ଧୁ ଦାସ ଲେଖିଛନ୍ତି। ଗୋପବନ୍ଧୁ ଦାସ ଲେଖିଛନ୍ତି, କର କବିତା ଲେଖିଛନ୍ତି। ସିନ୍ଧୁ ଉପତ୍ୟକା ଲେଖିଛନ୍ତି କିଏ? ଲେଖିଛନ୍ତି ଜେ ବି କୃପାଳିନୀ। ମନେ ରଖନ୍ତୁ, ସିନ୍ଧୁ ଉପତ୍ୟକା ଲେଖିଛନ୍ତି କିଏ? ଜେ ବି ପଟ୍ଟନାୟକ। ଆମେ ଜେ ବି କୃପାଳିନୀ ନାହିଁ, ଜେ ବି ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ ଲେଖିଛନ୍ତି କ'ଣ? ସିନ୍ଧୁ ଉପତ୍ୟକା। ଠିକ୍ ଅଛି। ଆଉ ତପସ୍ୱିନୀ ବହୁତ ଇମ୍ପୋର୍ଟାଣ୍ଟ କହିପାରିବା ଆମେ। ଏଇଟା ମଧ୍ୟ ଷ୍ଟାର ମାର୍କ ମାରୁଛି। ଏଟା ହେଉଛି ଗଙ୍ଗାଧର ମେହେର ଲେଖିଛନ୍ତି। ତପସ୍ୱିନୀ ଲେଖିଛନ୍ତି କିଏ? ଗଙ୍ଗାଧର ମେହେର ଲେଖିଛନ୍ତି, ଗଙ୍ଗାଧର ମେହେର। ଆଉ ଦେଇ ପ୍ରଣୟ ବଲ୍ଲରୀ ଲେଖିଛନ୍ତି କିଏ? ଗଙ୍ଗାଧର ମେହେର ଲେଖିଛନ୍ତି ପ୍ରଣୟ ବଲ୍ଲରୀ। ଏହାକୁ ସମସ୍ତେ ୟାଦ କରିବେ। ଅମୃତା ଶାନ୍ତା ଲେଖିଛନ୍ତି କିଏ? ଗୋପୀନାଥ ମହାନ୍ତି ଲେଖିଛନ୍ତି। ସମସ୍ତେ ୟାଦ କରିବେ। ମାଟି ଓ ମତାଳ, ମାଟି ଓ ମାତାଳ ଲେଖିଛନ୍ତି ଗୋପୀନାଥ ମହାନ୍ତି ଲେଖିଛନ୍ତି ମାଟି ଓ ମାତାଳ। ଠିକ୍ ଅଛି। ଚିଲିକା ଆଉ କେଦାର, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଚିଲିକା ଲେଖିଛନ୍ତି କିଏ? ରାଧାନାଥ ରାୟ ଲେଖିଛନ୍ତି। ଆଉ କେଦାର ଗୌରୀ ମଧ୍ୟ ଲେଖିଛନ୍ତି କିଏ? ରାଧାନାଥ ରାୟ ଲେଖିଛନ୍ତି, ହେଲା। ଆଉ ପ୍ରାୟତଃ ଏଇ ଯେଉଁ ସବୁ ବହିରୁ ନା ଆପଣଙ୍କର ଯେଉଁମାନେ OSS OAS ପରୀକ୍ଷା ଦେବେ ଆଉ ଯେଉଁମାନେ ଓଡ଼ିଆ ନେଉଛନ୍ତି, ଏଇ ଟପିକ୍ ଭିତରୁ କ୍ୱେଶ୍ଚନ୍ ପଚାରିଥାଏ ଆପଣଙ୍କୁ, ବୁଝିଲା? ଏସବୁ ବହି ଉପରେ ଆପଣ ପଢ଼ିବାକୁ ପଡ଼ିଥାଏ, ଯେଉଁଟାକି ଆପଣଙ୍କର ମେନ୍ ପରୀକ୍ଷା ପାଇଁ। ଠିକ୍ ଅଛି। ନେକ୍ସଟ ହେଉଛି ମାଟିର ମଣିଷ। ମାଟିର ମଣିଷ ଲେଖିଛନ୍ତି କିଏ? କାଳନ୍ଦୀ ଚରଣ ପଟ୍ଟନାୟକ ପାଣିଗ୍ରାହୀ ଆମେ କହିପାରିବା, କାଳନ୍ଦୀ ଚରଣ ପାଣିଗ୍ରାହୀ ଆମେ କହିପାରିବା। ବଜାରେ ବଜାବାଲା ଲେଖିଛନ୍ତି କିଏ? ରାମପ୍ରସାଦ ମହାନ୍ତି। ମନେ ରଖନ୍ତୁ, ବଜାରେ ବଜାବାଲା। ଆଉ ଗାଁ ମଜଲିସ୍ ଲେଖିଛନ୍ତି ଏସ୍ କେ ମହାତାବ, ମାନେ ହରିକୃଷ୍ଣ ମହାତାବ, ଡକ୍ଟର ହରିକୃଷ୍ଣ ମହାତାବ ଲେଖିଛନ୍ତି ଗାଁ ମଜଲିସ୍। ଶ୍ରୀରାଧା ଲେଖିଛନ୍ତି କିଏ? ରାମକାନ୍ତ ରଥ ଲେଖିଛନ୍ତି ନା? ଶ୍ରୀରାଧା ରମାକାନ୍ତ ରଥ ଲେଖିଛନ୍ତି। ଅନେକ କଥରୀ ଲେଖିଛନ୍ତି କିଏ? ରାମକାନ୍ତ ରଥ ଲେଖି, ଏଟା ବି ରମାକାନ୍ତ ରଥ ଲେଖିଛନ୍ତି। ସପ୍ତମ ଋତୁ, ଏଟା ମଧ୍ୟ ରମାକାନ୍ତ ରଥ ଲେଖିଛନ୍ତି। ତିନିଟା ଯାକ ବହି, ଗୋଟେ ହେଉଛି ଶ୍ରୀରାଧା, ଗୋଟେ ହେଉଛି ଅନେକ କଥରୀ, ଆଉ ସପ୍ତମ ଋତୁ। ଠିକ୍ ଅଛି। ଚଳନ୍ତି ଠାକୁର ଲେଖିଛନ୍ତି କି? ଏଟା ମଧ୍ୟ ପରୀକ୍ଷାରେ ପ୍ରାୟ ପଡ଼ିଥାଏ ଆପଣଙ୍କ। ଚଳନ୍ତି ଠାକୁର ଆମେ କହିବା ଶାନ୍ତନୁ ଆଚାର୍ଯ୍ୟ ଲେଖିଛନ୍ତି। ଠିକ୍ ଅଛି। ନର କିନ୍ନର, ଏଟା ମଧ୍ୟ ପରୀକ୍ଷାରେ ପଡ଼ୁଛି ଆପଣଙ୍କର। ଏଟା ଆମେ କହୁ ଶାନ୍ତନୁ ଆଚାର୍ଯ୍ୟ, ଏଟା ବି ଲେଖିଛନ୍ତି। ବେଲୁନ ଗଲା ଉଡ଼ି ଲେଖିଛନ୍ତି ମହେଶ୍ୱର ମହାନ୍ତି। ବେଲୁନ ଗଲା ଉଡ଼ି ଲେଖିଛନ୍ତି ମହେଶ୍ୱର ମହାନ୍ତି। ଝୁମୁକା ଲେଖିଛନ୍ତି କି? ଝୁମୁକା ଲେଖିଛନ୍ତି ରାମକୃଷ୍ଣ ନନ୍ଦ। ରାମକୃଷ୍ଣ ନନ୍ଦ ଲେଖିଛନ୍ତି କ'ଣ? ଝୁମୁକା ନା ନାଇଁ? ସମସ୍ତେ ୟାଦ କରିବେ। ଝୁମୁକା ଲେଖିଛନ୍ତି ରାମକୃଷ୍ଣ ନନ୍ଦ। ହୁକେ ହୋ, ଏଟା ମଧ୍ୟ ପରୀକ୍ଷାରେ ପଚାରିଥାଏ। ଆମେ କହୁଛୁ ବନମାଳୀ ବ୍ରହ୍ମଚାରୀ, ବନମାଳୀ ବ୍ରହ୍ମଚାରୀ ନା ବ୍ରହ୍ମଚାରୀ। ଓକେ, ସମସ୍ତେ ୟାଦ କରିବେ। ଆଉ ଆମେ ସବୁ ଏକ ଲେଖିଛନ୍ତି କି? ସାରଳା ପତ୍ରୀ, ଆମେ ସବୁ ଏକ। ଆଉ ଆର ଦୃଶ୍ୟ, ଆର ଦୃଶ୍ୟ ଲେଖିଛନ୍ତି କିଏ? ସୀତାକାନ୍ତ ମହାପାତ୍ର ଲେଖିଛନ୍ତି, ସମସ୍ତେ ୟାଦ କରିବେ। ଆଉ ଅଶ୍ୱମେଧ ଘୋଡ଼ା ଲେଖିଛନ୍ତି କିଏ? ବିଭୂତି ପଟ୍ଟନାୟକ ଲେଖିଛନ୍ତି ଅଶ୍ୱମେଧ ଘୋଡ଼ା ଆମେ କହିପାରିବା। ଆଉ ନୀଳଶୟ ଲେଖିଛନ୍ତି କିଏ? ସୁରେନ୍ଦ୍ର ମହାନ୍ତି। ନୀଳଶୟ ଲେଖି ସୁରେନ୍ଦ୍ର ମହାନ୍ତି, ସୁରେନ୍ଦ୍ର ମହାନ୍ତି ନା ନାଇଁ? ମୋ କୁନି କବିତା ଲେଖିଛନ୍ତି କିଏ? ଲେଖିଛନ୍ତି ବାଟକୃଷ୍ଣ ଓଝା ନା? ବଟକୃଷ୍ଣ ଓଝା ଲେଖିଛନ୍ତି କ'ଣ? ମୋ କୁନି କବିତା। ସବାରି, ସବାରି ଲେଖିଛନ୍ତି କିଏ? ପ୍ରତିଭା ଶତପଥୀ ନା? ସବାରି ଲେଖିଛନ୍ତି, ସବାରି କିଏ? ସବାରି ଆମେ କହିବା ସେ ପ୍ରତିଭା ଶତପଥୀ ଲେଖିଛନ୍ତି। ଶବ୍ଦ ତରଙ୍ଗ ଲେଖିଛନ୍ତି ପ୍ରତିଭା ଶତପଥୀ, ଏ ବି ଲେଖିଛନ୍ତି, ମାନେ ଶବ୍ଦ ତରଙ୍ଗ ଯେଉଁ ଲେଖିଛନ୍ତି କିଏ? ପ୍ରତିଭା ଶତପଥୀ ଲେଖିଛନ୍ତି। ସରୀସୃପ ବିନୋଦ ନାୟକ ଲେଖିଛନ୍ତି। ପଟ ଦେଇ ଲେଖିଛନ୍ତି, ପାଟ ଦେଇ ଲେଖିଛନ୍ତି କିଏ? ବୀଣାପାଣି ମହାନ୍ତି। ପାଟ ଦେଇ ବୀଣାପାଣି ମହାନ୍ତି ଲେଖିଛନ୍ତି। କା ଲେଖିଛନ୍ତି କାହ୍ନୁଚରଣ ପଟ୍ଟନାୟକ। ଦେଖନ୍ତୁ, କା ଆଉ କାହ୍ନୁ ଏକା କଥା ସବୁ ଅଛି, କା କାହ୍ନୁ ଆସିଯିବ। ବନ୍ଦେ ଉତ୍କଳ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ବାରମ୍ବାର ପରୀକ୍ଷାରେ ପଚରାଯାଉଛି। ଆମେ କହିବା ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି। ମନେ ରଖନ୍ତୁ, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର। ସବୁଠାରୁ ଦୀର୍ଘ ରାତ୍ରି ଆମେ କହୁଛୁ କିଏ ଲେଖିଛନ୍ତି? ଚନ୍ଦ୍ରଶେଖର ରଥ। ସବୁଠାରୁ ଦୀର୍ଘ ରାତ୍ରି। ନା ନଅ ତିଅଣ ଛଅ ଭଜା ଲେଖିଛନ୍ତି କିଏ? ସ୍ନେହଲତା ମହାନ୍ତି। ନଅ ତିଅଣକୁ ଛଅ ଭଜା ଲେଖିଛନ୍ତି କିଏ? ସ୍ନେହଲତା ମହାନ୍ତି। ନଈ ଆର ପାଣି ଲେଖିଛନ୍ତି କିଏ? ନଈ ଆର ପାଣି ଭାନୁଜୀ ରାଓ, ଭାନୁଜୀ ରାଓ ଲେଖିଛନ୍ତି। ମନେ ରଖନ୍ତୁ ନଈ। ନେକ୍ସଟ ହେଉଛି ଆପଣଙ୍କର ଟୁକୁ ମୁସି, ଏଇଟା ମଧ୍ୟ ପରୀକ୍ଷାରେ ପଚାରିଥାଏ। ଟୁକୁ ମୁସି ଆମେ କହିବା ଉଦୟନାଥ ଷଡ଼ଙ୍ଗୀ ଲେଖିଛନ୍ତି ଏହାକୁ। ଅଲିଭା ଇତିହାସ ଲେଖିଛନ୍ତି କିଏ? ବିକ୍ରମ ଦାସ। ଅଲିଭା ଇତିହାସ, ଅଲିଭା ଇତିହାସ ମନେ ରଖନ୍ତୁ ସମସ୍ତେ। ଅମାବାସ୍ୟାର ଚନ୍ଦ୍ର, ଏଇଟା ମଧ୍ୟ ପରୀକ୍ଷାରେ ପଚାରିଥାଏ। ଆମେ କହିବା ଗୋବିନ୍ଦ ଦାସ ଲେଖିଛନ୍ତି ଅମାବାସ୍ୟା ଚନ୍ଦ୍ର। ଅଶାନ୍ତ ଘର ଜନନୀ ବିଜୟ କୁମାର ମିଶ୍ର, ବିଜୟ କୁମାର ମିଶ୍ର ଲେଖିଛନ୍ତି। ଲଳିତା ଲବଙ୍ଗଲତା ଲେଖିଛନ୍ତି କିଏ? ଡକ୍ଟର ବ୍ରଜମୋହନ ମହାନ୍ତି। ବ୍ରଜମୋହନ ମହାନ୍ତି ଲେଖି କ'ଣ ଲଳିତା ଲବଙ୍ଗଲତା ଲେଖିଛନ୍ତି। ଖନାବଚନ ଲେଖିଛନ୍ତି ବୈଷ୍ଣବ ପାଣି ଲେଖିଛନ୍ତି, ମନେ ରଖନ୍ତୁ। ଆଉ ସିଦ୍ଧାର୍ଥ ଦର୍ପଣ, ସିଦ୍ଧାର୍ଥ ଦର୍ପଣ କିଏ ଲେଖି? ସିଦ୍ଧାର୍ଥ ମାନେ ଚନ୍ଦ୍ରଶେଖର ଏଣ୍ଡ ସିଂ ସାମନ୍ତା, ମାନେ ଆପଣଙ୍କର ଚନ୍ଦ୍ରଶେଖର ଆଉ ସାମନ୍ତା ମିଶିକି ଲେଖିଛନ୍ତି କ'ଣ? ସିଦ୍ଧାର୍ଥ ଦର୍ପଣ। ରାସକଳା ଲେଖିଛନ୍ତି ଦୀନକୃଷ୍ଣ ଦାସ ଲେଖିଛନ୍ତି, ମନେ ରଖନ୍ତୁ। ମୃଗୟା, ଏଇଟା ମଧ୍ୟ ପରୀକ୍ଷାରେ ପଡ଼ିଥାଏ। ମୃଗୟା ଆମେ ଲେଖିଛନ୍ତି ଭଗବତୀ ପାଣିଗ୍ରାହୀ ଲେଖିଛନ୍ତି, କହିପାରିବା ଆମେ ଭଗବତୀ ପାଣିଗ୍ରାହୀ। ଭୁଲ, ଭୁଲ ଲେଖିଛନ୍ତି କିଏ? ନିତ୍ୟାନନ୍ଦ ମହାପାତ୍ର। ଭୁଲ ଲେଖିଛନ୍ତି କିଏ? ନିତ୍ୟାନନ୍ଦ ମହାପାତ୍ର। ପୃଥିବୀର ତୀରେ, ମାନେ ପୃଥିବୀର ତୀରେ ଲେଖିଛନ୍ତି କିଏ? ଆମେ କହୁଛୁ ଦେବରାଜ ଲେଙ୍କା ଲେଖିଛନ୍ତି। ବାଜିରାଉତ ପଣ୍ଡୁଲିପି, ବାଜିରାଉତ ଆଉ ପଣ୍ଡୁଲିପି ଲେଖିଛନ୍ତି କିଏ? ସଚିଦାନନ୍ଦ ରାଉତରାୟ। ମନେ ରଖନ୍ତୁ, ସଚିଦାନନ୍ଦ, ଆମ ଗାଁଟି, ଆମ ଛୋଟ ମୋର ଗାଁଟି ଯେଉଁ ଅଛି ନା, ସଚିଦାନନ୍ଦ ରାଉତରାୟ ସେ ହିଁ ଲେଖିଛନ୍ତି, ମନେ ରଖନ୍ତୁ। ବୃହତ୍ ଶ୍ରୀଶୈଳ ଇତିହାସ ଲେଖିଛନ୍ତି କିଏ? ରାମଚନ୍ଦ୍ର ମଲ୍ଲିକ ଲେଖିଛନ୍ତି ନା? ବୃହତ୍ ଶ୍ରୀଶୈଳ ଇତିହାସ ରାମଚନ୍ଦ୍ର ମଲ୍ଲିକ ଲେଖିଛନ୍ତି। ଅନ୍ଧାଗଲି ଲେଖିଛନ୍ତି କିଏ? ଅଖିଳ ମୋହନ ପଟ୍ଟନାୟକ। ଅନ୍ଧାଗଲି ଲେଖିଛନ୍ତି କିଏ? ଅଖିଳ ମୋହନ ପଟ୍ଟନାୟକ। ଆଉ ବନରାଇଜର କଥା ଲେଖିଛନ୍ତି କିଏ? ମନୋରମା ମହାପାତ୍ର। ବନରାଜ୍ୟର କଥା ଲେଖିଛନ୍ତି କିଏ? ମନୋରମା ମହାପାତ୍ର ଲେଖିଛନ୍ତି। ଆଉ ଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ କିଛି ବୁକ୍ର ନେମ୍। ଓକେ, I Hope ଆପଣମାନେ ସମସ୍ତେ ଏହାକୁ ଠିକ୍ସେ ମନେ ରଖିଦେବେ, ଟିକେ ପରୀକ୍ଷାରେ ପଚରାଯାଉଛି ଭିତରୁ। ଆଉ ଯେଉଁମାନେ ଭଲ ଲାଗିଲା, ଲାଇକ୍ ଗୋଟେ ନିଶ୍ଚିତ ଭାବରେ କରିବେ ସମସ୍ତେ, ଠିକ୍ ଅଛି? ଆଉ ସମସ୍ତେ ସେୟାର ମଧ୍ୟ କରିବେ।
ଆଉ ୟାର PDF ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି odiagk.com, ହେଲା। ସମସ୍ତେ ଲେଖିନିଅନ୍ତୁ ୱେବସାଇଟ୍ www.odiagk.com, ଠିକ୍ ଅଛି। ନହେଲେ ଆପଣ odishagk.in, odishagk.inରେ ୟାର PDF ପାଇଯିବେ, ଆପଣମାନେ ଭିଜିଟ୍ କରି ପାଇଯିବେ, ଠିକ୍ ଅଛି। ଆଉ ଯେଉଁମାନେ ମୋତେ ଅନଏକାଡେମୀରେ ଫଲୋ କରିନାହାନ୍ତି, କରିପାରିବେ ଆଉ ସେଠି ମଧ୍ୟ କ୍ଲାସ୍ର ମଜା ଉଠାଇ ପାରିବେ ସମସ୍ତେ। ବହୁତ ସାରା ସେଠି ମଧ୍ୟ କ୍ଲାସ୍ କରାଯାଉଛି ନା, ବହୁତ ସାରା କ୍ଲାସ୍ କରାଯାଉଛି, ଆପଣ ଜଏନ୍ କରି କ୍ଲାସ୍ର ମଜା ଉଠାଇ ପାରିବେ, ମନେ ରଖନ୍ତୁ। ଆଉ ଏଠି ଆପଣଙ୍କର ବହୁତ ସାରା ବେଚ୍ ବି ଜଏନ୍ କରାଯାଉଛି। ଆପଣମାନେ ଚାହିଁଲେ କିଛି ପେମେଣ୍ଟ କରିକି ମଧ୍ୟ ପଢ଼ିପାରିବେ। ଆଉ ପ୍ଲସ୍ ନେଲେ ଆପଣଙ୍କୁ ଭଲ ସୁବିଧା ବି ମିଳିବ, ଆପଣଙ୍କର ରେଗୁଲାର କ୍ଲାସ୍ ରହିବ ଆପଣଙ୍କର ହାଇ ଲେଭେଲ୍ ଏଜୁକେସନ୍ ସହିତ। ତାପରେ ଫ୍ରି ଟେଷ୍ଟ ଦେଇପାରିବେ, ଟେଷ୍ଟ ସିରିଜ୍ ଆପଣଙ୍କୁ ମିଳିବ। ତାପରେ ଆପଣଙ୍କର ଡେଲି ଲାଇଭ୍ କ୍ଲାସ୍ ମଧ୍ୟ ନେଇପାରିବେ। ଆଉ ଭଲ କହିପାରିବା ଆମେ। ଆଉ ଯେତେବେଳେ ଜଏନ୍ କରିବେ ନା, ଦିଲ୍ଲୀପ ସାର୍ DILLIPSIR ଏଇ କୋଡ଼୍ ପୁଟ୍ କରିବେ, ଆପଣଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ ସମସ୍ତଙ୍କୁ। ଓକେ, thank you. ଆଉ thank you କହିବି ସମସ୍ତଙ୍କୁ। ଆଉ ବହୁତ ସାରା ତ କ୍ଲାସ୍ କରାହେଇଛି ଆଗରୁ, ତାକୁ ମଧ୍ୟ ଦେଖି ନ ପାରିଲେ ଆପଣ ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଯାଇକି ଦେଖିପାରିବେ। ଓକେ, ଠିକ୍ ଅଛି, thank you.